ଆଉ ଗୋଟିଏ ଦିନ ପରେ କଳାହାଣ୍ଡି ଉତ୍ସବ ଘୁମୁରା 2023। ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ସହରକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାଚେରୀଗୁଡ଼ିକରେ ବିଭିନ୍ନ ରଙ୍ଗବେରଙ୍ଗର ଚିତ୍ର ସହିତ କଳାହାଣ୍ଡିର କଳା ସଂସ୍କୃତିକୁ ସ୍ଥାନ ଦିଆଯାଇଛି। ଉତ୍ସବ ପଡ଼ିଆକୁ ବେଶ୍ ସୁନ୍ଦର ଭାବରେ ରଙ୍ଗାରଙ୍ଗ କରାଯାଇଛି। ଉତ୍ସବ ପଡ଼ିଆର ପାଚେରୀରେ ଦେଶ ବିଦେଶର କଳା ସଂସ୍କୃତି ଓ ପରମ୍ପରା ସହିତ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ସହ ଖେଳକୁଦର ସ୍ଥାନ ଦିଆଯାଇଛି। ଏସବୁ ଚିତ୍ରକୁ ଚିତ୍ରଶିଳ୍ପୀ ପରଦେଶୀ ଓ ତାଙ୍କ ଟିମ୍ ଜୀବନ୍ତ ଭାବରେ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳିଛି।
ଧର୍ମଗଡ଼ ପରିପ୍ରେକ୍ଷୀରେ ଯେନ୍ ଉତ୍ସବ ପଡ଼ିଆକେ ସାଜସଜ୍ଜା କରାଯାଉଛି, ଏ ବିଷୟରେ କାଣା କହିବେ ଆପଣ? କାଣା ସବୁ କାର୍ଯ୍ୟକ୍ରମ ରହିଛି ଆପଣଙ୍କ ତରଫରୁ?
ଆମକୁ ଏଇଟା କଳାହାଣ୍ଡି ଉତ୍ସବ ଲାଗି NAC instruction ଦେଲେ, ଯେତେ ଆମର ଉତ୍ସବ ପଡ଼ିଆର ଯେତେ ବାଉଣ୍ଡ୍ରି ଅଛି, ସେଇଟାକେ ଆମର କଳାହାଣ୍ଡିର କଳା ସଂସ୍କୃତି, ଖେଲକୁଦ।
ବାଉଣ୍ଡ୍ରି ବ୍ୟତୀତ ଭିତରେ ଆଉ ଆପଣ କିଛି ସଜବାଜ କରୁଛନ୍ତି?
ହଁ, ଭିତରେ ବି ଆମର ମଞ୍ଚ ପ୍ରସ୍ତୁତ ହେଉଛି, ଆମର ସବୁ ଷ୍ଟାଫ୍ କରୁଛନ୍।
ତ ବିଗତ ଦିନ ଅପେକ୍ଷା ଚଳିତ ବର୍ଷ 2 ବର୍ଷ ପରେ ଏଇଟା ହେଉଛି, ତ କାଣା ମାହୋଲ ଅଛି? କାଣା ଆପଣ ବ୍ୟକ୍ତିଗତ ଭାବେ କେତେ ଏକ୍ସାଇଟେଡ଼ ଅଛନ୍?
ମୁଁ ତ ବହୁତ ଏକ୍ସାଇଟେଡ଼ ଆଜ୍ଞା। 2 ବର୍ଷ ହେଲା ଉତ୍ସବ ନେଇ ହେଉଥାଇ, ତାପରେ ଆମର କାମ ଧାମ ବି ଟିକେ ମାନ୍ଦା ହେଇଯାଇଥିଲା ଆଜ୍ଞା। ପେଣ୍ଟିଂ କାମ ଯେଉଁଟା କଳାକାରମାନଙ୍କର ବେଶୀ।
ଆପଣଙ୍କୁ ଯେତେ ଟାର୍ଗେଟ୍ ଦିଆହେଇଥିଲା କଳାହାଣ୍ଡି ଉତ୍ସବରେ, ତ ସେତିକି ହେଲା ନା କି କିଛି ବାକି ରହିଛି? ଯେ ପ୍ରସ୍ତୁତି କେତେ ଦୂର ଗଲା?
ପ୍ରସ୍ତୁତି ସର୍ବା ଉପରେ ଅଛି ଆଜ୍ଞା, ଆଉ କାଲି ଭିତରେ ଆମର କାମ ପୁରା କମ୍ପ୍ଲିଟ୍ ହେଇଯିବ।
ଚଳିତ ବର୍ଷ ଦର୍ଶକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇଥିବା ବେଳେ ଧର୍ମଗଡ଼ ଏସ୍ଡିପିଓ ଧୀରଜ ଚୋପଦାର ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ ଟ୍ରାଫିକ୍ ନିୟନ୍ତ୍ରଣ ତଥା ଶାନ୍ତି ଶୃଙ୍ଖଳା ପାଇଁ ଆବଶ୍ୟକ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଶେଷ ପର୍ଯ୍ୟାୟରେ ପଡ଼ୁଛି ପ୍ରସ୍ତୁତିଟା, ତ ଆପଣଙ୍କ ପୋଲିସ ପ୍ରଶାସନରୁ କ'ଣ ବ୍ୟବସ୍ଥା କରିଛନ୍ତି?
ପୋଲିସ ପ୍ରଶାସନ ତରଫରୁ ବି ଫଙ୍କସନ୍ଟା କେନ୍ତାକରି ସ୍ମୁଥରେ ହେବା, ସେଥିର୍ଲାଗି ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗ୍ରାଉଣ୍ଡସର ଆରେଞ୍ଜମେଣ୍ଟ ଆଉ ମୀନା ବଜାର ଆରେଞ୍ଜମେଣ୍ଟ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଲାଗି ଆମେ ସବ୍ ଡିଭିଜନରୁ ପୋଲିସ ସବୁ ମୋବିଲାଇଜ୍ କରିଛୁ ଇଭିନ୍।
ଉତ୍ସବ ପଡ଼ିଆରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ସର୍ବମୋଟ 80 ଗୋଟି ଷ୍ଟଲ୍ ରଖାଯାଇଛି। ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି କଳାହାଣ୍ଡି ଉତ୍ସବ ମଞ୍ଚ। ଏ ବର୍ଷ ଗଦଗଦା ଜଳପ୍ରପାତ ଏବଂ ତାଙ୍କ ସହିତ ମା ମାଣିକେଶ୍ୱରୀଙ୍କ ମନ୍ଦିର ଦର୍ଶକଙ୍କୁ ବେଶ ଆକୃଷ୍ଟ କରିବ ବୋଲି ମଞ୍ଚ କାର୍ଯ୍ୟ କରିଥିବା ଚିତ୍ରଶିଳ୍ପୀ ହଳଧର ନିଆଳ ଓ ତାଙ୍କ ସାଥୀ ପ୍ରକାଶ କରିଛନ୍ତି। ଦର୍ଶକଙ୍କ ଆମୋଦ ପ୍ରମୋଦ ପାଇଁ ମୀନା ବଜାର ପ୍ରଦର୍ଶନୀ ସାଙ୍ଗକୁ ଅତ୍ୟାଧୁନିକ ଖାଦ୍ୟ ପସରା ପଡ଼ିଥିବାର ଅନୁମାନ କରାଯାଉଛି।
आपका क्या नाम है? परिचय थोड़ा दीजिए आपका।
मेरा चांद नाम हुआ।
कहाँ से आए हैं आप?
कोलकाता से।
क्या बिजनेस चल रहा है आपका कला?
हमारा लेडीज़ आइटम का है, बैग, लेडीज़ वैरायटीज़ पूरा बैग आइटम है।
तो क्या उम्मीद है इस बार 2 साल के बाद, कोरोना के बाद?
नहीं, वैसे हम तो लगभग 5-6 वर्ष से आ रहे हैं, बढ़िया ही रहता है।
ये चल रहा
इस साल तो जहाँ भी अभी किया है फेयर, तो हर साल से बेहतर हुआ है। तो इस साल तो मेरे ख्याल से कि और ज़्यादा ही होगा, मतलब डबल नहीं तो डेढ़िया तो होगा ही।
तो कलाहांडी उत्सव में आप आते हैं, जो बिजनेस चलता है, उसके साथ साथ यहाँ का जो कल्चरल प्रोग्राम होता है, यहाँ के लोग, यहाँ का माहौल के बारे में बोलिए थोड़ा।
माहौल ठीक ही रहता है, कोई शोर शराबा नहीं है, मतलब शांति से लोग आता है, देखता है प्रोग्राम। परचेजिंग जिसको करना होता है वो परचेजिंग करता है, उसमें कोई दिक्कत वाली। मार्केट की बात है, सबका सेल की बात है। हमने अभी जहाँ जहाँ फेयर किया है और मास किया है, गवर्नमेंट फेयर है, सब जगह ठीक ही रहा। हर साल से बेहतर इस साल सेल उठाया है। उम्मीद और ज़्यादा है कि यहाँ मेरा सबसे बेहतर सेल होता है, इसीलिए मैं यहाँ हर साल आता है। हालांकि अभी बहुत सारे जगह लगा हुआ और मास है, लेकिन हम नहीं गए। मेरा यहाँ पे ठीक है, तो हम इसीलिए इधर उधर नहीं गए। यहाँ पे मैं हर साल करता हूँ।
ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଛି ଏବଂ କରୋନା ଯୋଗୁଁ 2 ବର୍ଷ ଉତ୍ସବ ଫିକା ପଡ଼ିଥିବାରୁ ଚଳିତ ବର୍ଷ ଦର୍ଶକ ମନଭରି ଉପଭୋଗ କରିବେ ବୋଲି ଦର୍ଶକମାନେ ଆଶା କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।